ତଳେ ଶୋଇପଡ଼ୁଛି। କ'ଣ କହିବ, ଏମିତି ସବୁ ଗୋଟେ ଲେଖା ଫୋନ୍ ପାଗଳ ଥିଲେ ଦୁନିଆ ଆଗକୁ ଯିବ। ମ୍ୟାଉଁ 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 ମ୍ୟାଉଁ। ଯାଇକି ପାଣି ଅଛି ତଳେ, ଯାଇକି ମା ଉପରେ ବସିଛନ୍ତି। ବହୁତ ସାରା ଟେଣ୍ଟର ବହୁତ ସାରା ଡିଜାଇନ ହେଇଛି ଆଉ ମା ବସିଛନ୍ତି ଉପରେ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ତ ଜାଣିଥିବେ ଭାଇ, ମୁଁ ଭିଲେଜ୍ ବୟ ଆଉ ବ୍ଲଗ୍ରେ ବହୁତ କିଛି ଭାଇ ଦେଖେଇବାର ଅଛି ଆଉ ଛୋଟ ଆଡ଼ଭାଇସ୍ ଗୋଟେ ଆପଣଙ୍କ ପାଇଁ ରହିବ। ତ ଆଜିକା ଡେଟ୍ କିଛି ପିଲା ଅଛନ୍ତି, ଆଉ ପୁଅ ହଉ ବା ଝିଅ, ତ ଲଭ୍ କରୁଛନ୍ତି ଆଉ ତାପରେ ନିଜ ମା ଭଉଣୀକି ଏକ କରୁଛନ୍ତି। ମାନେ ତାର ଅର୍ଥ ତମେ ବୁଝିପାରୁଥିବ। ତାପରେ ହେଉଛି କ'ଣ ନା, ଯଦି ଭଲ ପାଇବାର ଅଛି ଭାଇ, ଯେମିତି ଫାଷ୍ଟରୁ ଅଛି ତ ଲାଷ୍ଟ ପର୍ଯ୍ୟନ୍ତ ସେମିତି ରୁହ। ଆଉ ତ ଲାଇଫ୍ରେ କ'ଣ ନା, ସବୁ ପରିସ୍ଥିତିକୁ ନେଇକି ଲୋକମାନେ ଚେଞ୍ଜ ହେଇଯାଉଛନ୍ତି। ତାପରେ ଲଭ୍ର ଭାଙ୍ଗିବାର ରିଜନ୍ ହେଉଛି ସେଗୁଡ଼ା ଜିନିଷ। ଆଉ ତ ଭାଇ ଜାଣିଥିବେ, ଆଉ ତ ଏଇଭଳିଆ ସିଚୁଏସନ୍ ଆଜିକା ଡେଟ୍ରେ ଚାଲିଛି ବହୁତ ସାରା। ଆଉ ଭାଇ, ତ ମୋ ତ ଚ୍ୟାନେଲରେ ଭ୍ୟୁ ପୁରା ଡାଉନ୍ ଯାଉଛି ଆଉ ତ ବ୍ଲଗ୍ ବି କରିବାକୁ ବି ଇଚ୍ଛା ନାହିଁ। ତ ଫିର୍ ବି ମୁଁ ଡେଲି ଗୋଟେ ଲେଖା ପକାଉଛି ବ୍ଲଗ୍, କାରଣ ମୁଁ ଜାଣିଛି ଆଜି ହୁଏତ ଚ୍ୟାନେଲରେ ଭ୍ୟୁ ଆସିନି, ହୁଏତ ଫ୍ୟୁଚର୍ରେ ଆସିପାରେ। ତ ସେଇ ଗୋଟେ ଆଶା ନେଇକି ମୁଁ ଆଗକୁ ବଢ଼ି ଆସିଛି। ଆଉ ଆପଣମାନଙ୍କର ତ ସପୋର୍ଟ ଦେଖା ନାହିଁ। ଆଉ ଭାଇ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିଦେବେ, ଭାଇକୁ ସପୋର୍ଟ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଗୋଟେ ବହୁତ ଭଲ ଜିନିଷ ଦେଖେଇବାର ଅଛି। ଛୁଆଟା ଜମା ସ୍କୁଲ ଯାଉନି ଆଉ ଛୋଟ ଛୁଆଟା ଦେଖିପାରୁଥିବେ, ଫୋନ୍ ଧରିକି କେଉଁ ଟାଇପ୍ର କେଞ୍ଚୁଛି। ମୁଁ ଦେଖିଲାକୁ ମୋତେ ପୁରା ଭୟ ହେଇଯାଉଛି, ଯାଇକି ମୋରି ଭଣଜା ସେ ହେବ ଆଉ ବହୁତ ଦୁଷ୍ଟ।
ଖରାଟାରେ ଦେଖାଯାଉନି ପରା।
କି ଭଳିଆ ପିଲା ଇଏ, ଫୋନ୍ ପାଇଁ ବି ତଳେ ଶୋଇପଡ଼ୁଛି। କ'ଣ କହିବ, ଏମିତି ସବୁ ଗୋଟେ ଲେଖା ଫୋନ୍ ପାଗଳ ଥିଲେ ଦୁନିଆ ଆଗକୁ ଯିବ। ନା ରେ, ଆ ଏଠୁ ଆ। ଫୋନ୍ ପାଗଳ ଥିଲେ ଦୁନିଆ ଆଗକୁ ଯିବ। ମ୍ୟାଉଁ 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 ମ୍ୟାଉଁ। ବୋବଉଛି କେମିତି ଛୁଆଟା। ମ୍ୟାଉଁ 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 ମ୍ୟାଉଁ। ଛୋଟ ବିଲେଇ, ଛୋଟ ବିଲେଇ, ମ୍ୟାଉଁ। ତ ସାଙ୍ଗମାନେ, ମୁଁ କାହ୍ନା ଘର ଲକ୍ଷ୍ମୀ ପୂଜା ବସୁଛନ୍ତି, ମା ଲକ୍ଷ୍ମୀ ବସୁଛନ୍ତି। ଯାଇକି ସାଇକେଲ ନେଇକି ମୁଁ ବର୍ତ୍ତମାନ ପଳେଇ ଆସିଛି ଲକ୍ଷ୍ମୀ ମାଆଙ୍କୁ ଦେଖିବା ପାଇଁ। ଆଉ ଏଇଟା ହେଉଛି କାହ୍ନା ଘର ଛକ, ଯାଇକି ପ୍ରାୟତଃ ତାଙ୍କ ଗାଁ ପିଲା ସବୁ ଟିମ୍ ପିଲା ଅଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସାରା ଲୋକ ଯାଇକି ତାଙ୍କର ଆଜି ଭସାଣି ହେବାର ଅଛି। ଆଉ ମାଆଙ୍କ ଜାଗା କେଉଁ ଟାଇପ୍ର ବନା ହେଇଛି ଦେଖିପାରୁଥିବେ। ଟେଣ୍ଟ ଫେଣ୍ଟ ଧରିକି ପିଲା ମାନେ ବହୁତ ସାରା ବସିଛନ୍ତି, ତାଙ୍କରି ଗାଁ ପିଲା। ଆଉ ଭିତର କେମିତି ବନା ହେଇଛି ଦେଖିପାରୁଥିବେ। ମା ଲକ୍ଷ୍ମୀ ବସିଛନ୍ତି, ଯାଇକି ଲକ୍ଷ୍ମୀ ତ ପାଣିରେ ବସିଛନ୍ତି, ଆପଣମାନେ ସେଇଟା ଭଲ ଭାବରେ ଜାଣିଥିବେ। ମା ଲକ୍ଷ୍ମୀ ବସିଛନ୍ତି କେମିତି କେଉଁ ଟାଇପ୍ର ଦେଖିପାରୁଥିବେ। ଯାଇକି ପାଣି ଅଛି ତଳେ, ଯାଇକି ମା ଉପରେ ବସିଛନ୍ତି। ବହୁତ ସାରା ଟେଣ୍ଟର ବହୁତ ସାରା ଡିଜାଇନ୍ ହେଇଛି ଆଉ ମା ବସିଛନ୍ତି ଉପରେ। ଯାଇକି ଦେଖିପାରୁଥିବେ କେଉଁ ଟାଇପ୍ର ତଳେ ଗଛ ପତ୍ର ଲାଗିଛି, ତଳେ ବହୁତ ସାରା ପାଣି ଅଛି। ଆଉ ସିଷ୍ଟମ୍ କୋଉ ଭଳିଆ ଟେଣ୍ଟ ବନା ହେଇଛି ତ ଆପଣମାନେ ଦେଖିପାରୁଥିବେ। ଟେଣ୍ଟ ଯେଉଁ ବନା ହେଇଛି, ମିନିମମ୍ କଷ୍ଟ 15ରୁ 20 ହଜାର ଟଙ୍କା ଟେଣ୍ଟ ବାଲା ଖାଲି ସେ ନେଇଯାଇଛି ବର୍ତ୍ତମାନ ପାଇଁ ଟେଣ୍ଟ ବାଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଏବେ ଘରେ ଶୋଇଛି ଆଉ ଦେହଟା କାହିଁ ବହୁତ ଖରାପ ଲାଗୁଛି। ମାନେ ଜାଣିଥିବେ କି ଶୀତ ଦିନ ଆସିଲା ଆଉ ଯାଇକି ମାନେ ଇଏ ଚେଞ୍ଜ ହେଉଛି, ଆମର ଯେଉଁ ଋତୁଟା ଚେଞ୍ଜ ହେଉଛି, ତ ମାନେ ଥଣ୍ଡା ଫଣ୍ଡା ଧରିକି ପ୍ରାୟ ଲୋକଙ୍କୁ ହେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଆଡ଼ଭାଇସ୍ ଦେବି, ଯଦି ଆପଣଙ୍କୁ ଥଣ୍ଡା ମଣ୍ଡା କି କ'ଣ କିଛି ହେଉଛି ତ ବେଶୀ ପାଣି ହୁଅନ୍ତୁନି ଫାଷ୍ଟ। ସେକେଣ୍ଡ ହେଉଛି ବାହାରେ କିଛି ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ କିଛି ବୁଲାବୁଲି କରନ୍ତୁନି ସକାଳୁ। ସେକେଣ୍ଡ ହେଉଛି କି ମାନେ ଥଣ୍ଡା ଜିନିଷ କିଛି ଖାଇବେନି। ଫୋର୍ଥ ହେଉଛି କି ମାନେ ଆପଣଙ୍କ ଘରେ ଯଦି ଫ୍ରିଜ୍ ଅଛି ତ ଫ୍ରିଜ୍ ପାଣି କେବେ ପିଇବେନି। ଏସବୁ ଜିନିଷ ଫଲୋ କରନ୍ତୁ, ଥଣ୍ଡା ଆପଣଙ୍କଠୁ ବହୁତ କମିଯିବ। କିନ୍ତୁ ଏବେ ଯେଉଁ ଥଣ୍ଡା ସବୁ ଲାଗିକି ଦେହରେ ପୁରା ରହୁଛି, ସେ ମିନିମମ୍ 10-15 ଦିନ ରହୁଛି। ମାନେ ନ୍ୟୁଜ୍ରେ ବି ପଳେଇ ଆସିଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆଡ଼ଭାଇସ୍ ବି ବହୁତ ସାରା ଲୋକ ଦେଉଛନ୍ତି ମୋଠୁ ପୁରା ନେକ୍ସଟ ଲେବୁଲ୍। ଆଉ ତ ଏଇ ଜିନିଷକୁ ଆପଣ ଫଲୋ କରନ୍ତୁ, ଥଣ୍ଡା ମଣ୍ଡା ପୁରା ବହୁତ ସାରା କମିଯିବ ଆପଣମାନଙ୍କ ଠାରୁ। ଆଉ ଥଣ୍ଡା ଯେଉଁମାନଙ୍କୁ ଅଛି, ଦୟାକରି ମେଡ଼ିସିନ ଯାଆନ୍ତୁ, ମେଡ଼ିସିନ ଷ୍ଟୋର୍ ଯାଆନ୍ତୁ, ନହେଲେ ମେଡ଼ିକାଲ ଯାଆନ୍ତୁ, ଆପଣଙ୍କର ଥଣ୍ଡାଟା ଅଟୋମେଟିକ୍ ଭଲ ହେଇଯିବ ମେଡ଼ିସିନ ଆସ୍ତେ ଆସ୍ତେ ଖାଇଲେ। କିନ୍ତୁ ଥଣ୍ଡାଟା ଛାଡ଼ୁଛି ବହୁତ ଲେଟ୍ରେ।